ଉତ୍ତରକାଶୀ ଟନେଲରେ ଫସିଛନ୍ତି 5 ଓଡ଼ିଆ। ଆଶା ଓ ଆଶଙ୍କାରେ ପରିବାର ସଦସ୍ୟ। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା। ସୁରକ୍ଷିତ ଉଦ୍ଧାର ପାଇଁ ଲାଗିବ ଆହୁରି ସମୟ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଗୁରୁବାରଠାରୁ ରାଜ୍ୟରେ ବର୍ଷା। ଲଘୁଚାପର ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାକୁ ନେଇ ଚାଷୀ ଯେତିକି ଖୁସି ସେତିକି ଚିନ୍ତିତ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କର ରଣହୁଙ୍କାର। ଆଜିଠାରୁ ବ୍ଲକ ଆଗରେ ବିକ୍ଷୋଭ କରିବ ବିଜେପି। ସରକାରୀ ଅର୍ଥ ହରିଲୁଟ୍ର ଆଣିଲା ଅଭିଯୋଗ। ଡିସେମ୍ବର 1ରୁ କଂଗ୍ରେସ କରିବ ତୁଳସୀ ଯାତ୍ରା। ବିକାଶକୁ ମୁଦ୍ଦା କରି ଜବାବ ଦେଲା ବିଜେଡି। କହିଲା କିଛି ପ୍ରଭାବ ପଡ଼ିବ ନାହିଁ, ନବୀନଙ୍କ ସହ ଅଛନ୍ତି ଜନତା। ଦୀପାବଳି ପାଇଁ ଦେଶ ସାରା ବଢ଼ିଲା ପ୍ରଦୂଷଣ। ବିଶ୍ୱର ଟପ୍ 10 ପ୍ରଦୂଷିତ ସହର ଭିତରେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା। ସ୍ଥିତି ଆହୁରି ବିଗୁଡ଼ୁଥିବା ଦେଖି ଗାଡ଼ି ପାର୍କିଂ ଫି ଦୁଇଗୁଣା କଲେ ଦିଲ୍ଲୀ ସରକାର। କଟକ ଓ ଭୁବନେଶ୍ୱର ପ୍ରଦୂଷଣ ବି ବଢ଼ାଇଲା ଚିନ୍ତା। ଏବଂ ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମତିଥି। ସାରା ଦେଶରେ ପିଲାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ଆଜିଠାରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସାରା ରାଜ୍ୟରୁ ଯୋଗଦେବେ 2000ରୁ ଅଧିକ ଛାତ୍ରଛାତ୍ରୀ। ଆଜି ବିଶ୍ୱ ମଧୁମେହ ଦିବସ। ବିଶ୍ୱର ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ରୂପେ ଉଭା ହୋଇଛି ଡାଇବେଟିସ୍। ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ 14 ନଭେମ୍ବରରେ ପାଳନ କରାଯାଏ ବିଶ୍ୱ ମଧୁମେହ ଦିବସ ଏବଂ ରୋଗ ଚିହ୍ନଟ ଉପରେ ବିଶେଷ କରି ନିୟନ୍ତ୍ରଣ ଉପରେ ଫୋକସ୍।